ମୁଁ କମ୍ପିଟିଟର୍ ବୋଲି ମୁଁ ତ ନିଜକୁ କମ୍ପିଟିଟର୍ ଭାବେନି। ମୁଁ ଭାବେ ମୁଁ ନିଜେ ଷ୍ଟ୍ରଗଲର୍, ନିଜେ ଅଯୋଗ୍ୟ ଭାବେ। ମୁଁ ଭାବେ କେମିତି ଭଲ ଗାଇବି, ମୁଁ ଚେଷ୍ଟା କରେ। ମୁଁ କାହାକୁ କମ୍ପିଟିଟର୍ ଭାବେନି। କାହିଁକି ମୁଁ କାହାକୁ ଭାବିବି କମ୍ପିଟିଟର୍? ଯେଉଁମାନେ ଲାଇନ୍ରେ ଅଛନ୍ତି ସେ ସବୁ ତ ଜୁନିୟର, ସବୁ ତ ମୋର ସାନ ଭାଇମାନେ, ସମସ୍ତଙ୍କୁ ତ ମୁଁ ଭଲ ପାଏ। କାହିଁକିନା ସିନିୟର ଲୋକ ସିନିୟର ଅଛନ୍ତି, ସେମାନଙ୍କୁ ମୁଁ ସମ୍ମାନ କରେ। ଜୁନିୟର ଲୋକ ଷ୍ଟାର୍ ଅଛନ୍ତି, ସେମାନଙ୍କୁ ମୁଁ ସମ୍ମାନ କରେ, ଭଲ ପାଏ, ସ୍ନେହ କରେ। ତେଣୁ କମ୍ପିଟିଟର୍ ଶବ୍ଦର ମୋ ପାଖରେ କିଛି ଅର୍ଥ ନାହିଁ। ମୋ ସାଙ୍ଗମାନେ, ସେମାନଙ୍କୁ ତ ମୁଁ ଭଲ ପାଏ। ଦରକାର ପଡ଼ିଲେ ସତ୍ୟଜିତ ତାରିଖ ପାଇଁ ମୁଁ ଗୀତ ବି ଛାଡ଼ିଦେବି। କେଉଁଠି ଗୋଟେ ଯଦି ଜାଗା ମିଳିଲା ଯେ ସେ ଡିରେକ୍ଟର କହିବ, "ବିଷ୍ଣୁ, ଏଇଟା ତୁମର ଗାଇବାର ଥିଲା, ମୁଁ ସତ୍ୟକୁ ଦେବା ପାଇଁ ଚାହୁଁଛି", ମୁଁ ସେଇଟା ଆଗେ ଛାଡ଼ିଦେବି, ମୋ ସାଙ୍ଗ ଗାଉ। ମୋ ହୃଦୟ ଏମିତି। ତେଣୁ କମ୍ପିଟିସନ୍ କେଉଁଠି ଆସିଲା? ତେଣୁ ମୁଁ ନିଜକୁ କମ୍ପିଟିଟର୍, ମୁଁ ନିଜକୁ ଭାବେ ଅଯୋଗ୍ୟ। ମୁଁ ସବୁବେଳେ ଭାବେ ମୁଁ ଷ୍ଟ୍ରଗଲର୍ଟା, ମୁଁ ଷ୍ଟ୍ରଗଲ୍ କରୁଛି, ଦେନ୍ ମୋତେ କେଉଁଠି ନା କେଉଁଠି ସୁଯୋଗ ମିଳିଯିବ। ମୁଁ ଏଇ ଭାବନାରେ ଅଛି ଆଉ ଜୀବନ ସାରା ଏମିତି ରହିବି, ଏମିତି ଛୋଟ ହେଇକି ରହିବି।
କେବେ ବଡ଼ ହେବା ପାଇଁ ଚେଷ୍ଟା କରିବେନି?
ଆବଶ୍ୟକ ନାହିଁ। ବଡ଼ ହେଲେ ଗର୍ବ ଆସିଯିବ।